ଅନେକଙ୍କ ପାଖରେ ଟଙ୍କା ଥାଇପାରେ, କିନ୍ତୁ ଅନେକଙ୍କ ନିକଟରେ ସମାଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ କିଛି କରିବାର ଇଚ୍ଛା ନଥାଇପାରେ। ଦର୍ଶକ ବନ୍ଧୁ, ତେଣୁ ଟଙ୍କା ଥିଲେ ଯେ ଜଣେ ଲୋକ ଅନ୍ୟମାନଙ୍କ କାମରେ ଆସିବ ଏବଂ ଟଙ୍କା ଅନ୍ୟର ସାହାଯ୍ୟ ପାଇଁ ଦେଇଦେବେ, ଏଭଳି ଆଶା କଲେ ହୁଏତ ଆପଣ ନିରାଶ ହେବାର ଆଶଙ୍କା ରହିଛି। କିନ୍ତୁ ଯାହା ପାଖରେ ଟଙ୍କା ଥିବ ଆଉ ଇଚ୍ଛା ଥିବ, ତାହେଲେ ସେଠି କାମ ହେବାର ଯଥେଷ୍ଟ ସମ୍ଭାବନା ରହିଥିବ। ଦର୍ଶକ ବନ୍ଧୁ, ଅର୍ଥନୀତିରେ କୁହାଯାଏ ability to pay, willingness to pay, ଅର୍ଥାତ୍ ଆପଣଙ୍କର ଟଙ୍କା ଖର୍ଚ୍ଚ କରିବାର ସାମର୍ଥ୍ୟ ଅଛି ଏବଂ ଟଙ୍କା ଖର୍ଚ୍ଚ କରିବାର ଇଚ୍ଛା ଶକ୍ତି ମଧ୍ୟ ରହିଛି। ଇଚ୍ଛା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପୃଥିବୀର ବହୁତ ବଡ଼ ବଡ଼ ବ୍ୟକ୍ତି ନିଜ ରୋଜଗାରରୁ ହଜାର ହଜାର କୋଟି ଟଙ୍କା ଦାନ ଦେବାର ଉଦାହରଣ ଅଛି। ବିଲ୍ ଗେଟ୍ସ ହୁଅନ୍ତୁ କି ଅଜିମ ପ୍ରେମଜୀ ହୁଅନ୍ତୁ କି କୁମାର ମଙ୍ଗଳମ ବିର୍ଲା ହୁଅନ୍ତୁ, ଏମାନେ ସେମାନଙ୍କର ଆୟର ଏକ ବଡ଼ ବଡ଼ ଅଂଶ ସମାଜର ବିଭିନ୍ନ କାମ ପାଇଁ ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ହେଲେ ଆମେ ସେମାନଙ୍କୁ ପାଖରୁ ଜାଣିନୁ। ସେମାନଙ୍କର ଦାନ ବିଷୟରେ ଆମେ ଖବରକାଗଜରେ ପଢ଼ିଛୁ ଆଉ ଟିଭି ଚ୍ୟାନେଲରେ ଦେଖିଛୁ। ଦର୍ଶକ ବନ୍ଧୁ, କିନ୍ତୁ ଆମ ଓଡ଼ିଶାରେ ଏମିତି ଜଣେ ଦମ୍ପତି ଅଛନ୍ତି, ଯାହାଙ୍କୁ ଆପଣ ଭଲ ଭାବରେ ଜାଣିଛନ୍ତି, ଯିଏ ଲଗାତାର ଭାବେ ସମାଜ ପାଇଁ ଦାନ କରି ଆସୁଛନ୍ତି। ସେମିତି ବ୍ୟକ୍ତିତ୍ୱ ହେଉଛନ୍ତି ବାଗଚି ଦମ୍ପତି। ବାଗଚି ହେଉଛନ୍ତି ଜଣାଶୁଣା IT company ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା। ବାଗଚି ତାଙ୍କ କମ୍ପାନୀର ଆଉ ଜଣେ ସହ ପ୍ରତିଷ୍ଠାତା ପାର୍ଥ ସାରଥୀ ଆଉ ତାଙ୍କ ପତ୍ନୀ ରାଧାଙ୍କ ସହ ମିଶି ବେଙ୍ଗାଲୁରୁର ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ 425 କୋଟି ଟଙ୍କା ଦାନ କରିଛନ୍ତି। ସେହି ଟଙ୍କାରେ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ପରିସରରେ 800 ଶଯ୍ୟା ବିଶିଷ୍ଟ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ହେବ। ଏହି ହସ୍ପିଟାଲରେ ରୋଗୀ ଚିକିତ୍ସା, ଗବେଷଣା ଏବଂ ଇଞ୍ଜିନିୟରିଂର ସମ୍ମିଶ୍ରଣରେ ଏକ ପାଠ୍ୟକ୍ରମ ପ୍ରସ୍ତୁତ ହେବ। ଭାରତବର୍ଷରେ ଗବେଷଣାର ଅଭାବ ରହିଛି। ଯେତେବେଳେ ନୂଆ ନୂଆ ମେଡିସିନର କଥା ଆସେ, ଚିକିତ୍ସା ବିଜ୍ଞାନରେ ଟେକ୍ନୋଲୋଜିର ପ୍ରୟୋଗ କଥା ଆସେ, ସେତେବେଳେ ଆମେ ଆମେରିକା ଆଉ ୟୁରୋପ ଆଡ଼କୁ ଚାହିଁଥାଉ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଭାରତବର୍ଷରେ କେହି ଜଣେ ଚିକିତ୍ସା କ୍ଷେତ୍ରରେ ନୋବେଲ ପ୍ରାଇଜ୍ ପାଇନାହାନ୍ତି। ଗବେଷଣାରେ ଆମେ କେତେ ପଛୁଆ, ତାହା ଏଥିରୁ ସ୍ପଷ୍ଟ। ଆପଣ କହିପାରନ୍ତି, ଜଣେ ଡାକ୍ତର ପାଇଁ ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜି ଜାଣିବାର କ'ଣ ଆବଶ୍ୟକତା ରହିଛି? ଏବେ ଡାକ୍ତରଙ୍କ ବଦଳରେ ରୋବୋଟ ଅପରେସନ କରୁଥିବାର କଥା ଆପଣ ଜାଣିଥିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଚିକିତ୍ସା ବିଜ୍ଞାନକୁ ନୂଆ ରୂପ ଦେଇଛି। ଆଉ ଏତିକି ବେଳେ ମେଡିକାଲ ସାଇନ୍ସରେ ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜିର ଆବଶ୍ୟକତା ଦେଖାଦେଇଛି। ବାଗଚି ଦମ୍ପତି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ନିଜ ବନ୍ଧୁ ଆଉ ବାନ୍ଧବୀଙ୍କ ସହାୟତାରେ ଯେଉଁ 425 କୋଟି ଟଙ୍କା ଦେଉଛନ୍ତି, ସେଥିରେ ଏକ ବିଶ୍ୱସ୍ତରୀୟ ହସ୍ପିଟାଲ ତିଆରି ହେବ, ଯାହା ଚିକିତ୍ସା ବିଜ୍ଞାନକୁ ଆଉ ଗୋଟିଏ ପାଦ ଆଗେଇ ନେବ। ପୂର୍ବରୁ ବାଗଚି ଓଡ଼ିଶାରେ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ଆଉ ପାଲିଆଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ 340 କୋଟି ଟଙ୍କା ଦାନ କରିଥିଲେ। ବାଗଚି ପରିବାରର ସମାଜ ପାଇଁ ଏ ଦାନ ତାଙ୍କୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ଏବଂ ତାଙ୍କର ପତ୍ନୀ ସୁସ୍ମିତା ବାଗଚି। ଶ୍ରୀଯୁକ୍ତ ବାଗଚି, ମୁଁ ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ନମସ୍କାର। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବାଗଚି ଯେ ଆପଣ ଭାବୁଛନ୍ତି କି ଯେ ଯାହା ପାଖରେ ଟଙ୍କା ଥାଏ ସେ ଦାନ କରିପାରେ? ହୁଏତ ସମାଜର ସବୁ ଲୋକ ଦାନ ନ କରିପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି ଆଉ ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ମଧ୍ୟ ଅଛି। ମୁଁ ଜାଣିବା ପାଇଁ ଚାହିଁବି, ଟଙ୍କା ପ୍ରତି ଆପଣଙ୍କର ଲୋଭ ଅଛି କି ନାହିଁ? ଆପଣ କ'ଣ ଚାହୁଁନାହାନ୍ତି ଆଉ କିଛି ଟଙ୍କା ଆପଣ ରୋଜଗାର କରନ୍ତୁ?
ଦେଖନ୍ତୁ, ଟଙ୍କା ପ୍ରତି ଲୋଭ ଆଜି ବି ନାହିଁ, କେବେ ବି ନଥିଲା। ଲକ୍ଷ୍ମୀଙ୍କ ପ୍ରତି ନିଶ୍ଚୟ ବିଶେଷ ସ୍ନେହ ଅଛି। ଆଉ ଟଙ୍କା ଆଉ ଲକ୍ଷ୍ମୀ ଦିଟା ଅଲଗା ଜିନିଷ। ଟଙ୍କା ନେଇକିରି ଆପଣ କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ମେଣ୍ଟେଇ ପାରିବେ, କିନ୍ତୁ ଯଦି ଲକ୍ଷ୍ମୀଙ୍କୁ ସମ୍ମାନ ଦେବେ, ତାହେଲେ ଲକ୍ଷ୍ମୀଙ୍କ ପ୍ରତି ଆପଣଙ୍କର ଯଦି ସ୍ନେହ ଶ୍ରଦ୍ଧା ରହିବ, ତେବେ ସମାଜର ଅଧିକରୁ ଅଧିକତର ଆପଣ ମଙ୍ଗଳ କରିପାରିବେ। ତେଣୁ ଏଟା ଠିକ ନୁହଁ ଯେ କେବଳ ଆମେ ଟଙ୍କା କଥା ଭାବିବା। ଲକ୍ଷ୍ମୀଙ୍କୁ ଘରକୁ ଆଣିବା ଏଇଥିପାଇଁ ଆଣିବା ଯେ ତାଙ୍କର ଆଶୀର୍ବାଦରେ ବହୁ ଲୋକଙ୍କର କିପରି ଭାବରେ ବହୁଳ ଭାବରେ ମଙ୍ଗଳ ହବ, ସେଇଟା ଆମକୁ ନିଶ୍ଚିତ ଭାବରେ କରିବାକୁ ପଡିବ।
ତ ମୁଁ ମ୍ୟାଡ଼ାମ ସୁସ୍ମିତା ବାଗଚିଙ୍କ ପାଖକୁ ଯିବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବାଗଚି, ଯେ ମଣିଷ ଜୀବନର ଶେଷ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିବା ପାଇଁ ଚାହିଁଥାଏ। କୌଣସି ମଣିଷ କେବେ ଚାହିଁନଥାଏ ଯେ ମୋ ଟଙ୍କା ରୋଜଗାର କରିବାର ସମୟ ସରିଗଲା, ମୁଁ ବୁଢ଼ା ହେଇଗଲି, ମୋର ଯାହା ଟଙ୍କା ଅଛି ମୁଁ ଦାନ କରିଦେବି। ତ ଆପଣ କ'ଣ ଭାବୁଛନ୍ତି କି ଯେ ଯେଉଁ ଡୋନେସନ୍ ଆପଣ କରୁଛନ୍ତି, ଆପଣ ଯେମିତି ଗୋଟେ ସନ୍ନ୍ୟାସ ନେବାର ଗୋଟେ ପରିସ୍ଥିତି ଆସିଗଲାଣି, ମୁଁ ଆଉ ରୋଜଗାର କରିବିନି, ମୁଁ ଏଣିକି ଦାନ କରିବି, ଏମିତି ଗୋଟେ ମନୋଭାବ ଆପଣଙ୍କ ଭିତରେ ଆସୁଛି କି?
ଦୁଇଟି ଜିନିଷ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ କଥା, ଆଜି କବିଗୁରୁ ରବୀନ୍ଦ୍ରନାଥଙ୍କର ଗୋଟେ ସୁନ୍ଦର କଥା ମନକୁ ଆସୁଛି। ସେ କହିଥିଲେ ଯେ ଆମେ ସମସ୍ତେ ଯିବା ଆଗରୁ ଧ୍ୱନି ମଧ୍ୟ ଫେରେଇ ଦେବାକୁ ପଡିବ ଏବଂ ପ୍ରତିଟି ଶ୍ୱାସ ମଧ୍ୟ ଫେରେଇକି ଯିବାକୁ ପଡିବ। ଆପଣ ନିଜର ଧ୍ୱନି ଫେରେଇବେ ଏବଂ ଶ୍ୱାସ ମଧ୍ୟ ଫେରେଇକି ଯିବେ। ତେଣୁ ଏଠି କିଛି ଆମେ ନେଇକି ଆସିନଥିଲେ, ଆମେ ନେଇକି ଯାଇପାରିବା ନାହିଁ। ବର୍ତ୍ତମାନ କଥା ହେଲା ଯେ ଆମର ଦୁଇ ଜଣଙ୍କର ବ୍ୟକ୍ତିଗତ କଥା। ଦେଖନ୍ତୁ, ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାରେ ବଢିଛୁ, ଆମେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା, ସାଧାରଣ ସ୍କୁଲରେ ପାଠ ପଢିଛୁ, ଆମେ ବହୁତ କମରେ ଚଳିଛୁ। ଆଉ ବର୍ତ୍ତମାନ ଆମ ପାଖରେ ଯାହା ଅଛି ସେଟାକୁ ଆମେ ନିଜର ବୋଲି କେବେ ହେଲେ ସ୍ୱୀକାର କରିନାହୁଁ। ଆମର ବକ୍ତବ୍ୟ ହେଲା ଯେ ଆମେ ଏଇ ଯୋଉ ଟଙ୍କା ତାର କଷ୍ଟୋଡିଆନ ମାତ୍ର, ଆମେ ତାକୁ ଆମ ଜିମାରେ ରଖାଯାଇଛି ଯେ କିପରି ଭାବରେ ଏଟାର ସଦୁପଯୋଗ ହେଇପାରିବ। ଏଇ ଟଙ୍କା ପ୍ରତି ଆମ ପରିବାରର, ଆମ ପିଲାମାନଙ୍କର କୌଣସି ଆଗ୍ରହ ନାହିଁ। ଏଣୁ ଆମେ ଆମ ଜୀବନ କାଳ ଭିତରେ ଏ ଟଙ୍କାକୁ ସାମାଜିକ ଦୃଷ୍ଟିକୋଣରୁ କିପରି ଭାବରେ ସମାଜର ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ସତତ ଚିନ୍ତିତ ରହିଛୁ। ଯୋଉଥିପାଇଁ ଆପଣ ଯେମିତି ଠିକ କହିଲେ ଯେ ଓଡ଼ିଶାରେ କ୍ୟାନ୍ସର ହସ୍ପିଟାଲ, ପାଲିଏଟିଭ କେୟାର, ଅନ୍ୟାନ୍ୟ କାମ ଚାଲିଛି। ଏବଂ ବର୍ତ୍ତମାନ ଆମର ଇଚ୍ଛା ଥିଲା ଯେ ବାଙ୍ଗାଲୋରରେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ କୁ କିପରି ଭାବରେ ଗୋଟେ ବିଶ୍ୱସ୍ତରୀୟ ସଂସ୍ଥା କରାଯାଇପାରିବ, ସେଥିପାଇଁ ଆମେ କଣ ସାହାଯ୍ୟ କରିପାରିବା।
ମ୍ୟାଡ଼ାମ ସୁସ୍ମିତା ବାଗଚି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ତ ଆପଣଙ୍କର ଟଙ୍କା ପ୍ରତି ଲୋଭ ଅଛି କି ନାହିଁ? ସାଧାରଣତଃ ଓଡ଼ିଆ ସ୍ତ୍ରୀ ଲୋକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କର, ପୁରୁଷମାନଙ୍କର ବି ବହୁତ ଲୋଭ ରହିଛି, ସ୍ତ୍ରୀମାନଙ୍କର ମଧ୍ୟ ଲୋଭ ରହିବା ସ୍ୱାଭାବିକ। ତ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏତେ ପରିମାଣର ଟଙ୍କା ଆପଣ ଦାନ କରୁଛନ୍ତି, ତ ଆମେ କ'ଣ କହିପାରିବୁ ଆପଣ ଲୋଭ ଶୂନ୍ୟ, ଆପଣଙ୍କ ଭିତରେ ଲୋଭ ନାହିଁ, ଟଙ୍କା ରଖିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କର ଆଉ ଇଚ୍ଛା ନାହିଁ?
ସୁବ୍ରତ ଯେମିତି କହିଲେ, ଜୀବନରେ ଅର୍ଥର ଆବଶ୍ୟକତା ରହିଛି, କିନ୍ତୁ ଅର୍ଥ ଯଦି ଜୀବନର ସର୍ବସ୍ୱ ହେଇଗଲା ତାହେଲେ ଆଉ ଜୀବନଟା ଜୀବନ ହେଇ ରହିବନି ଆଉ ଅଶାନ୍ତିମୟ ହେଇଯିବ। ତେଣୁ ମୁଁ ମନେ କରେ ଯେ ଯେତିକି ଆବଶ୍ୟକତା ଅଛି ତାଠୁ ଅଧିକ ଯାହା ଅଛି ସେ ଯଦି ଜନହିତରେ ଲାଗିପାରିଲା, ତାହେଲେ ତାଠୁ ଭଳି ଆନନ୍ଦ ଆଉ ବୋଧେ ମୋ ପାଇଁ, ଅନ୍ତତଃ ଆମ ଦୁଇ ଜଣଙ୍କ ପାଇଁ ଏବଂ ଆମ ପରିବାରର ସମସ୍ତଙ୍କ ପାଇଁ ଆଉ ବୋଧେ କିଛି ନାହିଁ।
ତ ମ୍ୟାଡ଼ାମ ସୁସ୍ମିତା, ମୁଁ ଜାଣିବା ପାଇଁ ଚାହିଁବି, ମୋର ଆବଶ୍ୟକତା କେତେ, ମୁଁ କେମିତି ଡିଫାଇନ୍ କରିବି? ମୋର ଆବଶ୍ୟକତା ତ ଅନଲିମିଟେଡ୍ ହେଇପାରେ। କେତେ ଟଙ୍କା ପ୍ରକୃତରେ ଗୋଟେ ମଣିଷର ଚଳିବା ପାଇଁ ଦରକାର? ଯେମିତି ସେ ଟଲଷ୍ଟୟଙ୍କର ଗପ, କେତେ ଜମି ଦରକାର ଗୋଟିଏ ଲୋକର, ସେମିତି କେତେ ଟଙ୍କା ଗୋଟେ ମଣିଷର ଦରକାର, ତାକୁ କେମିତି ଆମେ ଡିଫାଇନ୍ କରିବା?
ଏଇଟା ଗୋଟେ ନିହାତି ଆପଣ ବ୍ୟକ୍ତିଗତ ପ୍ରଶ୍ନ ପଚାରିଲେ। ମତେ ଯଦି ପଚାରିବେ, ମୁଁ କଣ ଚାହୁଁଛି, କେତିକି, ମୁଁ ସବୁବେଳେ କହେ ଗୋଟେ କମ୍ଫର୍ଟ ଆଉ ଲକ୍ସରୀ ଏଇ ଦିଟା ଭିତରେ ଗୋଟେ ଗ୍ୟାପ୍ ଅଛି। ଆଉ ମୁଁ ଯୋଉଠି ଏତେ ଅସୁବିଧା ଅଛି, ଯୋଉଠି ମୋ ଦେଶରେ, ମୋ ରାଜ୍ୟରେ ଲୋକମାନେ ଏତେ କଷ୍ଟ ପାଉଛନ୍ତି, ସେଇଠି ମୁଁ କେମିତି ଭାବରେ ଦୁଇ ହାତରେ ଅର୍ଥକୁ, ମାନେ ପଇସା ଅଛି ବୋଲି ତାକୁ ଉଡେଇ ଦେବି, ମୁଁ ପାରିବିନି କି ଆମ ପରିବାରରେ ଆମେ କେହି ପାରିବୁନି। ତେଣୁ ସେଇଟା ଗୋଟେ ଆମେ ଭାବିକି ରଖିଛୁ ଯେ ଯେତିକି ଆମର ଆବଶ୍ୟକତା ଆମେ ଜାଣିଛୁ, ଆମର କଣ କେତିକି ରଖିଲେ ଆମେ ଭଲରେ ଚଳିପାରିବୁ, ସେତିକି କେବଳ, ବାକି ଜନହିତରେ ଲାଗୁ। ଆଉ ସେଟା ଆମ ଲାଇଫ ଟାଇମରେ, ଆମ ଜୀବନ କାଳରେ ହେଇଯାଉ।
ହଁ ମ୍ୟାଡ଼ାମ ସୁସ୍ମିତା, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପିଲାମାନେ ଏଥିରେ ରାଜି କି? ପିଲାମାନଙ୍କର ବାପା ମାଙ୍କ ସମ୍ପତ୍ତି ଉପରେ ପୁରା ହକ୍ ଅଛି। ଆପଣମାନେ ଶହ ଶହ କୋଟି ଟଙ୍କା ଦାନ କରିବେ, ଆପଣ ପିଲାମାନେ ଆପଣଙ୍କୁ ଛାଡ଼ି ଦେଉଛନ୍ତି ଯେ ବାପା ମା ଦାନ କରନ୍ତୁ, ସନ୍ନ୍ୟାସୀ ହେଇଯାଆନ୍ତୁ, ଆଉ ଇନଭେଷ୍ଟମେଣ୍ଟ ଅଧିକରୁ ଅଧିକ ନ କରନ୍ତୁ। ତ ସେମାନେ ତ ବହୁତ ୟଙ୍ଗ ଏଜ୍ରେ ଥିବେ, ତ ସେମାନେ କ'ଣ ଆପଣଙ୍କ ଟଙ୍କା ଚାହୁଁନାହାନ୍ତି?
ଆପଣଙ୍କୁ ଏଇଠି ଗୋଟେ କଥା କହିଦିଏ ଯେ ଯେତେବେଳେ ଅର୍ଥ ଆସିନଥିଲା କିନ୍ତୁ ଆସିବାର ସମ୍ଭାବନା ଥିଲା, ସେଇ ସମୟରୁ ଆମେ ଆମ ପରିବାର ଭିତରେ ପିଲାମାନଙ୍କ ସାଙ୍ଗରେ, ଆମର ଦୁଇ ଝିଅ, ବହୁତ ଥର ଆମର ଆଲୋଚନା ହେଇଛି। ଆଉ ଦି ଜଣ ଯାକଙ୍କର ଅର୍ଥ ପ୍ରତି ଲୋଭ ନାହିଁ। ମୁଁ ବହୁତ ଖୁସି ଯେ ସେମାନେ ଆମକୁ କେବଳ ଏତିକି କହିଛନ୍ତି ଯେ ତମମାନେ ଟଙ୍କା ରୋଜଗାର କରିଛ, ନିଜ ଭବିଷ୍ୟତ ପାଇଁ ଯେତିକି ଦରକାର ସେତିକି ରଖ, ଆମ କଥା ଭାବନି, ଆଉ ବାକି ତମ ଜୀବନ କାଳ ଭିତରେ ତମେ ଯାହା କରିବାକୁ ଚାହୁଁଛ କର। ଆଉ ସେଇଟା ହଉଛି ଆମର ଗୋଟେ ସବୁଠୁ ବଡ ସାଟିସ୍ଫାକ୍ସନ।
ସେ ତ ବାଗଚି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଟଙ୍କା ଆପଣ ଦାନ କରିଦେଉଛନ୍ତି, ଏ ଅନୁଷ୍ଠାନ ସହିତ ଆପଣ ଆଉ ସମ୍ପର୍କିତ ହେବେ ନା ପୁରାପୁରି ଦାନ କରି ଆପଣ ଦୂରେଇ ଯିବେ ଅନୁଷ୍ଠାନ ଠାରୁ, ନା ତାର ପାର୍ଟ ହେଇ ରହିବେ ଆପଣ?
ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଗୋଟେ ରାଷ୍ଟ୍ରୀୟ ସ୍ୱୀକୃତ ସଂସ୍ଥା, ଆଉ ତାର ଗଭର୍ଣ୍ଣାନ୍ସ ଅଲଗା ରହିଛି, ତାର ସେନେଟ ରହିଛି, ତାର ଡିରେକ୍ଟର ଅଛନ୍ତି, ଆଉ ସେଥିରେ ଆମେ ସଦସ୍ୟ ନାହୁଁ। ଆଉ ଆଗରୁ ବି ଆପଣ ଜାଣିଥିବେ, ଯେମିତି cancer hospital palliative care unit ହଉଛି, ତାକୁ ପ୍ରତିଷ୍ଠା ପର୍ଯ୍ୟନ୍ତ ନେଇଯିବା ଆମ ଦାୟିତ୍ୱ, ତାକୁ ଚଳେଇବାର ଦାୟିତ୍ୱ ଆମର ନୁହଁ, କିମ୍ବା ସେଥିରେ ଆମେ କୌଣସି ଭାବରେ ସମ୍ପୃକ୍ତ ରହିବୁ ନାହିଁ। ଏଥିରେ ମଧ୍ୟ ସେଇ ଏକା ଜିନିଷ ରହିବ। ମୁଁ ଆପଣଙ୍କୁ କହିଲି, ଆମେ ଗୋଟିଏ ମିଡିୟମ ମାତ୍ର। ଆମେ ଯେମିତି ଧରନ୍ତୁ ଗୋଟିଏ ମ୍ୟୁନିସିପାଲିଟିର ପାଇପ୍ ଅଛି, ପାଣି ପାଇପ୍ ଅଛି, ସେ ପାଣିଟା ପାଇପ୍ ପିଏ ନାହିଁ, ପାଣିଟା ଯୋଗେଇ ଦିଏ ମାତ୍ର। ତେଣୁ ଆମର କାମ ହେଲା ଯୋଗେଇ ଦେବା, ତାପରେ ସେ ପାଇପ୍ ଅନ୍ୟମାନଙ୍କର କାମ କରିବ, ତାକୁ ଚଳେଇବେ ଅନ୍ୟ ଲୋକ। ତେଣୁ ୟା ସାଙ୍ଗରେ ଆମେ କୌଣସି ବ୍ୟକ୍ତିଗତ ବା କୌଣସି ଆନୁଷ୍ଠାନିକ ଭାବରେ ଆମର କୌଣସି କନେକ୍ସନ ରହିବନି।
ତ ଶ୍ରୀଯୁକ୍ତ ବାଗଚି, ଆପଣ ଯେଉଁ କ୍ୟାନ୍ସର ହସ୍ପିଟାଲ କରୁଛନ୍ତି, ସେଥିରେ କ'ଣ ଏକା ପ୍ରକାର ଫର୍ମୁଲା ରହିଛି ଯେ ଆପଣ କେବଳ ଟଙ୍କା ଦେଇଦେବେ ଆଉ କୌଣସି ମ୍ୟାନେଜମେଣ୍ଟରେ ରହିବେନି?
ନାଇଁ, ଆମର ସେଥିରେ ରହିବନି, କାହିଁକି ନା ସେଠି ଆମେ ଯଦି ରହିବା ତାହେଲେ ଆସକ୍ତି ରହିବ, ଆମକୁ ମନକୁ ଆସିବ ଯେ ଟଙ୍କା ମୋ ହାତରୁ ଯାଇଥିଲା, ଆଉ ସେଇଟା ଠିକ ନୁହଁ। ଆମେ ଅବଶ୍ୟ ଏଟା ଯେମିତି ସୁସ୍ମିତା କହିଲେ ଗୋଟେ ବ୍ୟକ୍ତିଗତ ଫିଲୋସଫି ବା ବ୍ୟକ୍ତିଗତ ଦର୍ଶନ। ତେଣୁ ଆମ କାମ ହେଲା ଗୋଟେ ଜିନିଷକୁ ଠିଆ କରେଇଦେବା, ଆଉ ସେ ଜିନିଷ ତାପରେ ଚଳେଇବା ଅନ୍ୟମାନଙ୍କର ଦାୟିତ୍ୱ।
କିନ୍ତୁ ଶ୍ରୀଯୁକ୍ତ ବାଗଚି, ଆପଣ କେମିତି ଜାଣିଲେ ଯେ ଆଗାମୀ 10 ବର୍ଷ ପରେ, 20 ବର୍ଷ ପରେ ସେ ଅନୁଷ୍ଠାନଟି ଠିକ୍ ଭାବରେ ଚାଲିବ ବୋଲି, ଆପଣଙ୍କ ଟଙ୍କାଟା ଠିକ୍ ବାଟରେ ଲାଗିବ ବୋଲି?
ଦେଖନ୍ତୁ, ଏତେ ଦୂର କଥା ଭାବିବାର କୌଣସି ଆବଶ୍ୟକତା ନାହିଁ। କୋଭିଡ ଆମକୁ କଣ ଶିଖେଇକିରି ଗଲା? କାଲି କଣ ହବ, କିଏ କେତେବେଳେ ଭେଣ୍ଟିଲେଟରକୁ ଚାଲିଯିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ଯୋଉ କାମଟିକୁ କରିବା, ତାକୁ ସତ୍ ଚିନ୍ତା ମନକୁ ଆଣିକିରି କରିବା ଏବଂ ଅନ୍ୟମାନଙ୍କ ଦେଶର ଦଶର ମଙ୍ଗଳ ପାଇଁ କରିବା। ତାର କଣ ଗ୍ୟାରେଣ୍ଟି ହବ 10 ବର୍ଷ 20 ବର୍ଷ ପରେ କେହି କହିପାରିବେନି। ଦେଖନ୍ତୁ, ରେଭେନ୍ସା, ସାର୍ ରେଭେନ୍ସା ଯେତେବେଳେ ଜଣେ ଲୋକ ଯିଏ ଭାରତୀୟ ନୁହନ୍ତି, ଜଣେ ବିଦେଶୀ ଲୋକ, ସିଏ ଆସିକି ରେଭେନ୍ସା କଲେଜ ଠିଆ କରେଇଲେ, ସିଏ କଣ ଜାଣିଥିଲେ ଯେ ରେଭେନ୍ସା ଆଜି ଗୋଟେ ଏତେ ବଡ ଶିକ୍ଷା ଅନୁଷ୍ଠାନ ହବ? ତେଣୁ ଏଇ ଯୋଉ ଆପଣ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ କହିଲେ, ଗୋଟେ ସୁନ୍ଦର କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି। 1893 ମସିହାର କଥା, ଗୋଟେ ଜାହାଜରେ ଶିକାଗୋ ଯାଉଥିଲେ ସ୍ୱାମୀ ବିବେକାନନ୍ଦ। ସେଠି ତାଙ୍କର ଆକସ୍ମିକ ଭାବରେ ଦେଖା ହେଇଗଲେ ଆମର ଜେଏନ୍ ଟାଟା। ଜେଏନ୍ ଟାଟା ଯାଉଥିଲେ, ତାଙ୍କ ଷ୍ଟିଲ୍ ମିଲ୍ ବି ନଥିଲା। ସ୍ୱାମୀ ବିବେକାନନ୍ଦ ଏବଂ ଜେଏନ୍ ଟାଟା କଥା ହେଲେ ଏବଂ ସ୍ୱାମୀଜୀ ଜେଏନ୍ ଟାଟାଙ୍କୁ କହିଲେ ଯେ ଗୋଟେ ଭାରତୀୟ ବୈଜ୍ଞାନିକ ଦୃଷ୍ଟିକୋଣ ରହିବା ଦରକାର, ଆପଣ ଏପରି ଗୋଟିଏ ସଂସ୍ଥା କଥା ଭାବନ୍ତୁ। ସେଇ କଥା ମନକୁ ନେଇକି ଜେଏନ୍ ଟାଟା 5 ବର୍ଷ ପରେ ଲର୍ଡ କର୍ଜନଙ୍କୁ ଚିଠିଟିଏ ଲେଖିଲେ ଏବଂ ଲର୍ଡ କର୍ଜନ କହିଲେ ଯେ ଏପରି ସଂସ୍ଥା କୋଉଠି ହେବା ଦରକାର। ଆଉ ଜଣେ ସାହେବ କହିଲେ ଯେ ଏଟା ବାଙ୍ଗାଲୋରରେ ହେବା ଦରକାର ଏବଂ ସେତେବେଳେ ମହୀଶୂର ରଜା ଏଥିପାଇଁ ଜମି ଦେଇଥିଲେ। ଆପଣ ଭାବନ୍ତୁ, ସ୍ୱାମୀ ବିବେକାନନ୍ଦ କହିଲେ, ଗୋଟେ ସାଧୁ ଲୋକ ଜାହାଜରେ ଯାଉଥିଲେ, ଜେଏନ୍ ଟାଟା ଶୁଣିଲେ। ଜେଏନ୍ ଟାଟାଙ୍କର କଣ ଗ୍ୟାରେଣ୍ଟି ଥିଲା? ସେ ତ ଆମଠୁ ବି ବଡ କାମ କରିଛନ୍ତି। ସିଏ ଯଦି ଭାବିଥାନ୍ତେ ତାହେଲେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଆଜି ଠିଆ ହେଇନଥାନ୍ତା। ତେଣୁ ଆମେ 10 ବର୍ଷ, 20 ବର୍ଷ, 100 ବର୍ଷର ଗ୍ୟାରେଣ୍ଟି କଥା ନ ଭାବି ସେଟା ପୁଣି ଗୋଟେ ନିଜ ସ୍ୱାର୍ଥକୁ ଆସିଗଲା, ସେଥିପାଇଁ ଚିନ୍ତିତ ନ ହେଇ କୋଉଟା ଭଲ କାମ ତାକୁ ମନ ଭିତରୁ ଆଣିକି ଯେତେ ଦୂର ପାରୁ ପର୍ଯ୍ୟନ୍ତ ଠିଆ କରେଇଦେବା ହେଲା ଆମର କର୍ତ୍ତବ୍ୟ।
ତ ଶ୍ରୀଯୁକ୍ତ ବାଗଚି, ଟଙ୍କା ପ୍ରକୃତରେ ସେମିତି କିଛି ଗୋଟେ ୟୁନିକ୍ ଇନଷ୍ଟିଚ୍ୟୁଟ ତିଆରି କରିବ କି? ଭାରତବର୍ଷରେ ତ ବହୁତ ମେଡିକାଲ କଲେଜ ଅଛି।
ନା, ଏଟା
ନୂଆ କଥା ଆପଣ କରିବା ପାଇଁ ଯାଉଛନ୍ତି?
ଏଟା ନିଶ୍ଚିତ ଭାବରେ ହବ। ଦେଖନ୍ତୁ, ହାର୍ଭାର୍ଡ ହଉ, ଷ୍ଟାନଫୋର୍ଡ ହଉ, ଅକ୍ସଫୋର୍ଡ ହଉ, ୟୁନିଭର୍ସିଟି ଅଫ ପେନ୍ସିଲଭାନିଆ ହଉ, ଯୋଉଥିରୁ ଆପଣଙ୍କ କୋଭିଡର ଟୀକା ଆସିଲା, ଏସବୁ ସଂସ୍ଥା ମାନେ ତିନୋଟି ଜିନିଷକୁ ଏକାଠି କରନ୍ତି ଗୋଟିଏ କ୍ୟାମ୍ପସରେ, ସାଇନ୍ସ, ଇଞ୍ଜିନିୟରିଂ ଆଉ ମେଡିସିନ। ଆମ ଭାରତ ବର୍ଷରେ ସାଇନ୍ସ ଇଞ୍ଜିନିୟରିଂ କ୍ଷେତ୍ରରେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ପରି ସଂସ୍ଥା ଆମେ ତିଆରି କରିପାରିଛେ, କିନ୍ତୁ ମେଡିସିନ ସାଙ୍ଗରେ ସେ ଯୋଡି ହେଇପାରିନି। ଆଉ ଏଇ ତିନୋଟି ଜିନିଷ ଯେତେ ଦିନ ପର୍ଯ୍ୟନ୍ତ ଆମେ ଯୋଡି ନ ପାରିବା, ଆମେ ଆତ୍ମନିର୍ଭରଶୀଳ ହେଇପାରିବା ନାହିଁ। ତେଣୁ ଭଲ ଚିକିତ୍ସା, ଏବଂ ସ୍ୱାସ୍ଥ୍ୟ ସେବା ଯଦି ଆମେ ଯୋଗେଇ ଦେବା ଆମ ଲୋକଙ୍କୁ, ତାହେଲେ ସେଥିପାଇଁ ଗବେଷଣାର ବିଶେଷ ଆବଶ୍ୟକତା ରହିଛି। ଆଉ ଏଇ ଗବେଷଣାରେ ଏଇ ତିନୋଟି ଜିନିଷକୁ ଆମକୁ ଏକତ୍ରିତ କରିବାକୁ ପଡିବ।
ଆଉ ଗୋଟେ ଜିନିଷ ଅଛି, ଏଇଠି ସେମାନେ MD PhD ଯୋଉ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛନ୍ତି, ସେଇଟା ମୁଁ ଜାଣିବାରେ ଅନ୍ତତଃ ହଁ, ଭାରତ ବର୍ଷରେ ନାହିଁ। ତେଣୁ ସେମାନେ ଯୋଉ ପ୍ଲାନ୍ କରିଛନ୍ତି ଯେ ବର୍ଷକୁ ଅତି କମରେ 70 ଜଣ MD PhD ବାହାର କରିବେ, ତାଙ୍କ ଡୁଆଲ ଡିଗ୍ରୀ ଯୋଉଟା। ତେଣୁ ସେଇଟା ଗୋଟେ ୟୁନିକ୍ ଜିନିଷ, ଅନନ୍ୟ ଜିନିଷ।
ଓକେ, ସେ ତ ବାଗଚି, ଆପଣଙ୍କ ସହିତ ତ ଅତୀତରେ ଆମେ ବହୁତ ଥର ମୋର ଆଲୋଚନା ହେଇଛି, ଆମେ ଟେଲିଭିଜନ କାର୍ଯ୍ୟକ୍ରମରେ ଆପଣଙ୍କୁ ଡାକିଛୁ। ଆପଣ ବହୁତ ଦିନ ଧରି ଓଡ଼ିଶାରେ ରହିଲେଣି, ସ୍କିଲ୍ ଡେଭଲପମେଣ୍ଟରେ ଆପଣ କାମ କରୁଛନ୍ତି, ଓଡ଼ିଶାର ଗରିବ ପିଲାଙ୍କୁ ସ୍କିଲ୍ ଦେବା କ୍ଷେତ୍ରରେ ଆପଣ କାମ କରୁଛନ୍ତି। କିନ୍ତୁ ମୁଁ ଆଶା କରିବି ଓଡ଼ିଶାର ଲୋକଙ୍କ ପକ୍ଷରୁ ଆପଣଙ୍କ ପାଖରେ ଗୋଟେ ୱିଶ୍ ଲିଷ୍ଟ ରହିବ। ଯଦି ଓଡ଼ିଶାର ଗୋଟିଏ ସମସ୍ୟା କଥା ଚିନ୍ତା କରାଯାଏ, ସେ ହେଉଛି ଏମ୍ପ୍ଲୟମେଣ୍ଟ। ଏଠି ଲକ୍ଷ ଲକ୍ଷ ପିଲା ଅଛନ୍ତି ଯାହାଙ୍କ ହାତରେ କାମ ନାହିଁ, ଏମାନେ ପଲିଟିକାଲ ପାର୍ଟି ପଛରେ ବୁଲୁଛନ୍ତି, ମୋଟର ସାଇକେଲରେ 500 ଟଙ୍କାର ତେଲ ପକାଇଦେଲେ ଗୋଟିଏ ଦିନ ସେମାନେ ଦେଇ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କ ହାତକୁ କେମିତି ଟଙ୍କା ଯିବ, ଇନକମ୍ କେମିତି ଆସିବ। ଏ ସମ୍ପର୍କରେ ବ୍ୟକ୍ତିଗତ ସ୍ତରରେ, ସରକାରୀ ସ୍ତରରେ ତ ବହୁତ କଥା କରାଯାଉଛି, କେତେ କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ ବିତର୍କ କରାଯିବା ଦରକାର। କିନ୍ତୁ ବ୍ୟକ୍ତିଗତ ସ୍ତରରେ ଆପଣ କିଛି ଉଦ୍ୟମ କରୁଛନ୍ତି କି ଯେ ବାଙ୍ଗାଲୋର ତ ଗୋଟେ ବହୁତ ଭଲ ଜାଗା, ସେଠି କର୍ଣ୍ଣାଟକର ରାଜଧାନୀ, ଏତେ ବଡ଼ ରାଜ୍ୟ, IT centre, Odisha ଭଳି ଗୋଟେ ଜାଗା, ତ ବ୍ୟକ୍ତିଗତ ଭାବରେ ଆପଣଙ୍କର କିଛି ଉଦ୍ୟମ ରହିବ କି ଯେ ଏଇ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କିଛି କାମ କରିବା ପାଇଁ? ଆପଣଙ୍କର ଏଇ ଟଙ୍କା, ଯେଉଁ ବିପୁଳ ଟଙ୍କା ଆପଣ ଦାନ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ମେଡ଼ିକାଲ ସାଇନ୍ସ ପାଇଁ ଆପଣ ଦେଉଛନ୍ତି, ନିଶ୍ଚିତ ଭାବରେ ଭଲ କଥା। ଓଡ଼ିଶାରେ ବି କ୍ୟାନ୍ସର ହସ୍ପିଟାଲ କରୁଛନ୍ତି, କିନ୍ତୁ ଏ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କିଛି କରିବେ କି?
ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ଆମକୁ ସାଧାରଣ ଓଡ଼ିଶାର ସାଧାରଣ ମଣିଷକୁ ଉଦ୍ୟୋଗୀ ହେବାକୁ ପଡିବ। ଆଉ ଯୋଉ ଯୁବବର୍ଗ ଆମର ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ଗୋଟେ ମାନସିକ ଏକାଗ୍ରତା ଆଣିବାକୁ ପଡିବ। ଆଉ ତାକୁ ନେଇ ସେମାନଙ୍କର ଗୋଟେ ଏଣ୍ଟରପ୍ରିନରସିପ କଲଚର ବିଲ୍ଡ କରିବାକୁ ପଡିବ। ଏଇଟା କେବଳ ସରକାରୀ ଜିନିଷ ନୁହେଁ, ଏଥିପାଇଁ ଗୋଟେ ସାମାଜିକ ସ୍ତରରେ ନୂତନ ଚିନ୍ତାଧାରା ଆଣିବାକୁ ପଡିବ। ଆମେ ଓଡ଼ିଶାରେ କେବଳ ଭାବୁ ଯେ ବଡ ବଡ ଫ୍ୟାକ୍ଟ୍ରି ଆସିଲେ ଏମ୍ପ୍ଲୟମେଣ୍ଟ ହବ, ତା ନୁହଁ। ଆପଣ କର୍ଣ୍ଣାଟକ କଥା କହିଲେ, କର୍ଣ୍ଣାଟକ ପରି ଜାଗା ଧରନ୍ତୁ, ତାମିଲନାଡୁ ଅଛି, ମହାରାଷ୍ଟ୍ର ଅଛି, NCR reason, ଏଠି ଅଧିକରୁ ଅଧିକ ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ପରିବାରର ପିଲାମାନେ ଚାକିରି ପଛରେ ନ ଗୋଡି ସେମାନେ ନିଜର ବ୍ୟବସାୟିକ ପ୍ରତିଷ୍ଠାନଟି ମାନ ଠିଆ କରାଉଛନ୍ତି, ଯାହା ଫଳରେ ସେମାନେ ଲୋକାଲ ଏମ୍ପ୍ଲୟମେଣ୍ଟ ଜେନେରେଟ କରିପାରୁଛନ୍ତି। ଏଇଟା ଗୋଟିଏ ମଣିଷର ହାତର କଥା ନୁହଁ। ଏଥିପାଇଁ ଗୋଟେ ମାଇଣ୍ଡ ସେଟ୍ ରହିବା ଦରକାର ଏବଂ ସାମାଜିକ ପରିବର୍ତ୍ତନ ଦରକାର। ଓଡ଼ିଶାରେ ଗୋଟିଏ ଜିନିଷ ମୁଁ ଦେଖୁଛି, ସେଟା ହେଲା ଯେ ଆମେ ଏବେ ବି ଗୋଟେ ଚାକିରି କେନ୍ଦ୍ରିକ ମନୋବୃତ୍ତି ଆମର ରହୁଛି, ଆମେ ରିସ୍କ ନଉନୁ, ଆଉ ସାମାଜିକ ସ୍ୱୀକୃତି ମଧ୍ୟ ତାର ଅଭାବ ରହୁଛି ଯୋଉମାନେ ଏଣ୍ଟରପ୍ରିନର ହଉଛନ୍ତି, ବ୍ୟବସାୟୀ ହଉଛନ୍ତି। ତେଣୁ ସେଇ ଜିନିଷଟିକୁ ଆମକୁ ଆଣିବାକୁ ପଡିବ ଆଖି ଆଗକୁ। ଆଉ ଆମର ସୀମିତ ସମୟ ରହିଛି ଏବଂ ଆମ ଦୁଇ ଜଣଙ୍କର ସୀମିତ ପରିସର, ସୀମିତ ଦାୟିତ୍ୱ ରହିଛି। ତା ଭିତରେ ଆମେ ଯେତିକି ପାରୁଛୁ କରୁଛୁ। ଖାଲି ଆମେ ନୁହଁ, ସମସ୍ତଙ୍କୁ ଯୋଉମାନେ ପୋଜିସନ ଅଫ ପାୱାରରେ ଅଛନ୍ତି, ପୋଜିସନ ଅଫ ରେସ୍ପନ୍ସିବିଲିଟିରେ ଅଛନ୍ତି, ପୋଜିସନ ଅଫ ଇନଫ୍ଲୁଏନ୍ସରେ ଅଛନ୍ତି, ସେମାନଙ୍କୁ ଏଥିରେ ଯୋଡ଼ିବାକୁ ପଡିବ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ବାଗଚି, ଆପଣଙ୍କର ଯଦି ପରବର୍ତ୍ତୀ ସମୟରେ କିଛି ଦାନ କରିବାର ଆବଶ୍ୟକତା ପଡ଼େ, ଆପଣ କେଉଁ କ୍ଷେତ୍ରରେ ଦେବେ?
ଦେଖନ୍ତୁ, ଏବେ ଆମେ ଯୋଉ ହସ୍ପିଟାଲ ଏବଂ ପାଲିଏଟିଭ କେୟାର ୟୁନିଟ କଥା ଆପଣ କହିଲେ, ତାର କାମ ଦାମ ଜୋରସୋରରେ ଚାଲିଛି। 18 ମାସ ଲାଗିବ ହସ୍ପିଟାଲକୁ ଠିଆ ହେବା ପାଇଁ। ପ୍ୟାଲିଏଟିଭ କେୟାର କାମ ଆରମ୍ଭ ହେଇଗଲାଣି। କରୁଣାଶ୍ରୟ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍କଟ ରୋଗୀଙ୍କର ସେବା ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଭୁବନେଶ୍ୱର ଏବଂ କଟକ ଏରିଆରେ। ଏଇ କାମକୁ ପ୍ରଥମେ ଆମକୁ ଷ୍ଟେବିଲାଇଜ କରିବାକୁ ପଡିବ। ଆଉ ୟା ଭିତରେ ତ ଦେଖୁଛନ୍ତି, ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସର ଆଜି ଯୋଉ MOU sign ହେଲା, ସେ କାମଟି ମଧ୍ୟ 2 ବର୍ଷ ଲାଗିବ। ତେଣୁ ୟା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ କାମ ଚାଲିଛି, ଯେମିତି ଯାଜପୁରରେ ଆମେ ଗୋଟିଏ ଆଖି ହସ୍ପିଟାଲ, ତଳିଆ ଗାଁରେ ଗୋଟିଏ ଆଖି ହସ୍ପିଟାଲ ତିଆରି କରିଛୁ ଏବଂ ତାକୁ JPM ରୋଟରୀକୁ ଏବେ ହ୍ୟାଣ୍ଡ ଓଭର କରିଛୁ। ତାକୁ JPM Rotary ଚଳେଇବ। ତେଣୁ ଏଇ ଜିନିଷ ଗୁଡ଼ିକ ଯେତେ ସମୟ ପର୍ଯ୍ୟନ୍ତ ଷ୍ଟେବିଲାଇଜ ନ କରୁଛି, ସେତେ ସମୟ ପର୍ଯ୍ୟନ୍ତ ଆମେ ଅନ୍ୟ କୌଣସି ଜିନିଷକୁ ବର୍ତ୍ତମାନ ଆଖି ଆଗରେ ରଖୁନାହୁଁ। ଏଇସବୁ ଜିନିଷ ଗୁଡ଼ିକ ଷ୍ଟେବିଲାଇଜ ହେଲା ପରେ, JPM Rotary hospital ଆଗକୁ ଯିବା ପରେ, ତାପରେ ଆମେ ଅନ୍ୟ କଥା ଭାବିବା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗଚି।
ମ୍ୟାଡ଼ାମ୍ ସୁସ୍ମିତା ବାଗଚି, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।